ଆମେରିକା ଟେକ୍ସାସରେ ହୃଦୟ ବିଦାରକ ଘଟଣା। ସ୍କୁଲରେ ପଶି 18 ବର୍ଷୀୟ ଯୁବକର ଆଖି ବୁଜା ଗୁଳି ମାଡ଼ରେ 19 ଛାତ୍ରଛାତ୍ରୀଙ୍କ ସମେତ 2 କର୍ମଚାରୀ ମୃତ। ପୋଲିସର କାର୍ଯ୍ୟାନୁଷ୍ଠାନରେ ଆକ୍ରମଣକାରୀ ନିହତ। ଦୁଃଖ ପ୍ରକାଶ କଲେ ବାଇଡେନ୍। ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ବିଶ୍ୱରେ ମାଡୁଛି ମଙ୍କି ପକ୍ସ। 19 ଦେଶରେ 131 ରୋଗୀ। ସ୍ଲୋଭେନିଆରେ ପ୍ରଥମ ମଙ୍କି ପକ୍ସ ମାମଲା। ବ୍ରିଟେନରେ ଆଉ 36 ନୂଆ ଆକ୍ରାନ୍ତ। ଡବ୍ଲ୍ୟୁଏଚ୍ଓର ସୂଚନା, ଆବଶ୍ୟକ ନାହିଁ ଗଣଟିକାକରଣ। ପୁରୀ ଗୁଳିକାଣ୍ଡ ଓ ଛୁରାମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ହତ୍ୟାରେ ବ୍ୟବହୃତ ପିସ୍ତଲ ଜବତ। ପ୍ରେମ ବ୍ୟାପାର କିମ୍ବା ବ୍ୟକ୍ତିଗତ ଶତ୍ରୁତାକୁ ନେଇ ହତ୍ୟା ସନ୍ଦେହ। ପୋଲିସର ଛାନଭିନ। ଏବଂ ଆଇପିଏଲ୍ ମହାସମର ପ୍ରଥମ କ୍ୱାଲିଫାୟରରେ ରାଜସ୍ଥାନକୁ 7 ୱିକେଟରେ ହରାଇ ଫାଇନାଲକୁ ଗଲା ଗୁଜରାଟ। ଆଜି ଏଲିମିନେଟରରେ ଲକ୍ଷ୍ନୌକୁ ଭେଟିବ ରୟାଲ ବାଙ୍ଗାଲୋର। ଫାଇନାଲ ପାଇଁ ଦ୍ୱିତୀୟ କ୍ୱାଲିଫାୟରରେ ରାଜସ୍ଥାନ ସହ ଲଢ଼ିବ ବିଜୟୀ ଟିମ୍।